ପରଲୋକରେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। 66 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଆସନ୍ତୁ ଦେଖିବା ସେ ସମ୍ପର୍କିତ ଖବର। ତିର୍ତ୍ତୋଲର ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଅସୁସ୍ଥତା କାରଣରୁ କିଛି ଦିନ ହେଲା ସେ ଚିକିତ୍ସିତ ହେଉଥିଲେ। 66 ବର୍ଷ ବୟସରେ ସେ ପ୍ରାଣ ହରାଇଛନ୍ତି। 1990 ମସିହାରେ ସେ ପ୍ରଥମ ଥର ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 6 ଥର ବିଧାୟକ ଓ ଥରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ମନ୍ତ୍ରୀ, ବିଧାୟକ ଓ ସାଂସଦ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଲମ୍ବା ରାଜନୈତିକ କ୍ୟାରିୟର। ବିଜୁ ପଟ୍ଟନାୟକଙ୍କ ଆହ୍ୱାନରେ ରାଜନୀତିକୁ ଓହ୍ଲାଇଥିଲେ ବିଷ୍ଣୁ ଦାସ। 5 ଥର ଜଗତସିଂହପୁର ଓ ଥରେ ତିର୍ତ୍ତୋଲ ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2014ରେ ସେ ନିର୍ବାଚନ ହାରିଯାଇଥିଲେ। ଏହାପରେ ତାଙ୍କୁ ମିଳିଥିଲା ରାଜ୍ୟସଭା ଟିକେଟ୍। 2019ରେ ସେ ତିର୍ତ୍ତୋଲରୁ ନିର୍ବାଚିତ ହୋଇଥିଲେ। 2006ରୁ 2007 ବର୍ଷକ ପାଇଁ ସେ ଗଣଶିକ୍ଷା ମନ୍ତ୍ରୀ ଥିଲେ। ବିଷ୍ଣୁ ଦାସଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ସ୍ୱର୍ଗତ ବିଷ୍ଣୁ ଦାସ ଜଣେ ଲୋକପ୍ରିୟ ରାଜନେତା, ସଂଗଠକ ଓ ପ୍ରଶାସକ ଥିଲେ ବୋଲି କହିଛନ୍ତି। ମନ୍ତ୍ରୀ, ବିଧାୟକ ଓ ସାଂସଦ ଭାବେ ଅନେକ ଉଲ୍ଲେଖନୀୟ ଅବଦାନ ରହିଥିବା ସେ କହିଛନ୍ତି। ବିଷ୍ଣୁ ଦାସଙ୍କ ପରଲୋକ, ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କର ପରଲୋକ। 66 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଅସୁସ୍ଥତା କାରଣରୁ କିଛି ଦିନ ହେଲା ସେ ଚିକିତ୍ସିତ ହେଉଥିଲେ। ତେବେ 66 ବର୍ଷରେ ସେ ପ୍ରାଣ ହରାଇଛନ୍ତି। 1990 ମସିହାରେ ସେ ପ୍ରଥମ ଥର ଭାବେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 6 ଥର ବିଧାୟକ ଓ ଥରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ମନ୍ତ୍ରୀ, ବିଧାୟକ ଓ ସାଂସଦ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଲମ୍ବା ରାଜନୈତିକ କ୍ୟାରିୟର। ବିଜୁ ପଟ୍ଟନାୟକଙ୍କ ଆହ୍ୱାନରେ ସେ ରାଜନୀତିକୁ ଓହ୍ଲାଇ ଆସିଥିଲେ। 5 ଥର ଜଗତସିଂହପୁର, ଥରେ ତିର୍ତ୍ତୋଲର ବିଧାନସଭା ଆସନରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2014ରେ ସେ ନିର୍ବାଚନ ହାରିଯାଇଥିଲେ। ଏହାପରେ ତାଙ୍କୁ ମିଳିଥିଲା ରାଜ୍ୟସଭା ପାଇଁ ଟିକେଟ୍ ଏବଂ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2019ରେ ପୁଣି ସେ ତିର୍ତ୍ତୋଲରୁ ନିର୍ବାଚନ ଲଢ଼ିଥିଲେ ବିଧାନସଭା ପାଇଁ ଏବଂ ନିର୍ବାଚିତ ହୋଇଥିଲେ। 2006ରୁ 2007 ବର୍ଷକ ପାଇଁ ସେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଥିଲେ। ତେବେ ବିଷ୍ଣୁ ଦାସଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ସ୍ୱର୍ଗତ ବିଷ୍ଣୁ ଦାସ ଜଣେ ଲୋକପ୍ରିୟ ରାଜନେତା, ସଂଗଠକ ଓ ପ୍ରଶାସକ ଥିଲେ ବୋଲି କହିଛନ୍ତି। ମନ୍ତ୍ରୀ, ବିଧାୟକ ଓ ସାଂସଦ ଭାବେ ଅନେକ ଉଲ୍ଲେଖନୀୟ ଅବଦାନ ରହିଥିବା ସେ କହିଛନ୍ତି। ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ୍ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ବିଷ୍ଣୁ ଦାସ ଅନେକ ଦିନ ହେବ ସେ ଚିକିତ୍ସିତ ଥିଲେ ଏବଂ ଆଜି ତାଙ୍କର ପରଲୋକ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଷ୍ଣୁ ଦାସ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିର ଜଣେ ଅତି ଚର୍ଚ୍ଚିତ ଚେହେରା ଏବଂ କାରଣ ଉପକୂଳ ଓଡ଼ିଶାରେ ସେ ଜଣେ ଅତି ଟାଣୁଆ ଏବଂ ବରିଷ୍ଠ ନେତା। ଜଗତସିଂହପୁର ଜିଲ୍ଲାର ସେ ଜଣେ ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। 1990 ମସିହାରୁ କ୍ରମାଗତ ଭାବେ ଜଗତସିଂହପୁର ବିଧାନସଭା ଆସନରୁ ସେ ଜିତି ଆସୁଥିଲେ 2014 ପର୍ଯ୍ୟନ୍ତ। କିନ୍ତୁ 2014ରେ ସେ ହାରି ଯାଇଥିଲେ, ଯୋଉଥିପାଇଁ ପରବର୍ତ୍ତୀ ଷ୍ଟେଜରେ ସେ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ଗୋଟିଏ ତିନି ଜଣ ଗୋଟିଏ ସମୟରେ ନିର୍ବାଚିତ ହୋଇଥିଲେ, ପ୍ରସନ୍ନ ଆଚାର୍ଯ୍ୟ, ବିଷ୍ଣୁ ଦାସ ଏବଂ ଆପଣଙ୍କର ଭାସ୍କର ରାଓ, ତିନି ଜଣ ଗୋଟିଏ ସମୟରେ ନିର୍ବାଚିତ ହୋଇଥିଲେ 2016 ମସିହାରେ। ପରବର୍ତ୍ତୀ ଷ୍ଟେଜରେ ପୁଣି ସେ ବର୍ଷକ ପରେ ସେ ଇସ୍ତଫା ଦେଇଥିଲେ। 2019ରେ ସେ ପୁଣି ଥରେ ନିର୍ବାଚନ ଲଢିଥିଲେ, କିନ୍ତୁ ସେ ସମୟରେ ଯାଜପୁର ଜିଲ୍ଲାର ରାଜନୀତିକୁ ନେଇ ସେ ସମୟରେ ଆପଣଙ୍କର ଯିଏ ସାଂସଦ ବର୍ତ୍ତମାନ ରହିଛନ୍ତି ରାଜଶ୍ରୀ ମଲ୍ଲିକ, ସେ ତିର୍ତ୍ତୋଲ ଆସନର ବିଧାନସଭା କ୍ଷେତ୍ର ଛାଡିକି ସେ ରାଜ୍ୟ ଗଲେ, ସାଂସଦ ଭାବରେ ନିର୍ବାଚନ ଲଢିଲେ ଜଗତସିଂହପୁର ଲୋକସଭା ଆସନ ପାଇଁ ଏବଂ ତିର୍ତ୍ତୋଲ ଆସନରୁ ବିଷ୍ଣୁ ଦାସ ନିର୍ବାଚନ ଲଢିଥିଲେ ଏବଂ ସେ ଜିତି ମଧ୍ୟ ଥିଲେ। ଏବଂ ଓଡ଼ିଶା ରାଜନୀତିରେ ଯେହେତୁ ବିଷ୍ଣୁ ଦାସ ଜଣେ ଅତି ବହୁ ପୁରୁଣା ଏବଂ ବରିଷ୍ଠ ନେତା ରହିଥିଲେ, 2006 ମସିହାରେ ମଧ୍ୟ ସେ ଗୋଟେ ବର୍ଷ ପାଇଁ ସେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶା ରାଜନୀତି, ବିଶେଷ ଆପଣଙ୍କର ଉପକୂଳ ଜିଲ୍ଲାରେ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟିଏ ବଡ କ୍ଷତି। ଆପଣଙ୍କର ବିଷ୍ଣୁ ଦାସଙ୍କ ବିୟୋଗ ନିଶ୍ଚିତ ଭାବରେ ଗୋଟିଏ ବଡ ଲସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ଯେଉଁ ଶୋକ ବାର୍ତ୍ତା ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ସେ ଜଣେ ଅତି କର୍ମଠ ଏବଂ ଦକ୍ଷ ବିଧାୟକ ଥିଲେ, ସାଂସଦ ଭାବେ ଦାୟିତ୍ୱ ତୁଲାଇଛନ୍ତି, ମନ୍ତ୍ରୀ ଭାବେ ମଧ୍ୟ କର୍ତ୍ତବ୍ୟନିଷ୍ଠ ହୋଇ ସେ ନିଜର ଦାୟିତ୍ୱ ତୁଲାଇଥିଲେ, ଯେଉଁଥିପାଇଁ ସେ କ୍ରମାଗତ ଭାବେ ଲୋକପ୍ରିୟତା ଅର୍ଜନ କରିଥିଲେ ନିଜ ନିର୍ବାଚନ ମଣ୍ଡଳୀରେ ଏବଂ ଜିତୁ ମଧ୍ୟ ଥିଲେ।
କ୍ରମାଗତ ଭାବରେ ପାଞ୍ଚ ପାଞ୍ଚଟି ବିଧାନସଭା ନିର୍ବାଚନ ଜିତିବା କୌଣସି ସେତେ ସହଜ ନୁହେଁ। ସେତିକି ଲୋକପ୍ରିୟତା ନଥିଲେ ବା ସେତିକି ଲୋକ ସମ୍ପର୍କ ନଥିଲେ ସେ ନିର୍ବାଚନ ଜିତିବାଟା ଏତେ ସହଜ ନୁହେଁ, ଯୋଉଟାକି ବିଷ୍ଣୁ ଦାସ ସଫଳ କରି ଦେଖାଇ ପାରିଛନ୍ତି। ଏବଂ ବିଷ୍ଣୁ ଦାସଙ୍କ ବିୟୋଗରେ ଆପଣଙ୍କର ଓଡ଼ିଶା ରାଜନୀତିରେ, ବିଶେଷ କରି ବିଜେଡିରେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କ ସମସାମୟିକ ନେତାମାନେ କୁହନ୍ତୁ କିମ୍ବା ତାଙ୍କଠାରୁ ଯେଉଁମାନେ କନିଷ୍ଠ ନେତାମାନେ ରହିଲେ, ଯେଉଁମାନେ କି ଗୋଟେ ସମୟରେ ବିଷ୍ଣୁ ଦାସଙ୍କୁ ନିଜ ରାଜନୀତିର ଗୋଟେ ଗୁରୁ ବୋଲି ସେମାନେ ମନର ଭାବିଥିଲେ, ସେଇମାନେ ଶୋକ ପ୍ରକାଶ ମଧ୍ୟ କରୁଛନ୍ତି, ତାଙ୍କ ସନ୍ତପ୍ତ ପରିବାର ପାଇଁକି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ଅଜିତ, ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର ବିଷ୍ଣୁ ଦାସଙ୍କର, ଛଅ ଛଅ ଥର ବିଧାୟକ ଏବଂ ମନ୍ତ୍ରୀ, ତା ସହିତ ସାଂସଦ ମଧ୍ୟ। ଏ ଭିତରେ ବେଶ ସେ ଲୋକଙ୍କର ପ୍ରିୟଭାଜନ ମଧ୍ୟ ହୋଇଛନ୍ତି ଏବଂ ଦଳର ପ୍ରିୟଭାଜନ ମଧ୍ୟ ହୋଇଛନ୍ତି। ତାଙ୍କ ମୃତ୍ୟୁରେ ଦଳ ପାଇଁ କେତେ କ୍ଷତି ହେବ ଏବଂ ଯେଉଁ ତାଙ୍କର ରହିଛି ବିଧାୟକ, ଯେଉଁ ତାଙ୍କର ନିର୍ବାଚନ ମଣ୍ଡଳୀ ରହିଛି, ସେଠାରେ କେତେ ପ୍ରଭାବ ପଡ଼ିବ?
ନା, ନିଶ୍ଚିତ ଭାବରେ ଯେହେତୁ ଜଗତସିଂହପୁର ଜିଲ୍ଲାରେ ବିଷ୍ଣୁ ଦାସ ଗୋଟେ ଟାଣୁଆ ନେତା ଥିଲେ, ଜଗତସିଂହପୁର ବିଧାନସଭା କ୍ଷେତ୍ରରୁ ଆସି ସେ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ମଧ୍ୟ ନିର୍ବାଚନକୁ ସେ ଜିତିଥିଲେ, ତାଙ୍କ ବିୟୋଗରେ
ଅଜିତ, ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତାପ ଜେନା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଆଜି ଗୋଟେ ଦଳ ପାଇଁ ଗୋଟେ କ୍ଷତି ଯଦି ଦେଖିବା, ବଡ଼ କ୍ଷତି, ବିଧାୟକ ବିଷ୍ଣୁ ଦାସଙ୍କର ଆଜି ଦେହାନ୍ତ ହୋଇଛି। କିଭଳି ଥିଲେ ବିଷ୍ଣୁ ଦାସଙ୍କର ସହିତ ଆପଣଙ୍କର ସମ୍ପର୍କ ଏବଂ ଅନୁଭୂତି କେମିତି ଥିଲା?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ଜେନା, ଯେଉଁଭଳି ଭାବରେ ଗୋଟେ କ୍ଷତି ଘଟିଛି ଆଜ୍ଞା।
ବିଷ୍ଣୁ ଭାଇ ଜଣେ ଜଗତସିଂହପୁର ଜିଲ୍ଲା, ଅବିଭକ୍ତ ଜଗତସିଂହପୁର ଜିଲ୍ଲାର ନେତୃତ୍ୱ ଥିଲା ଏବଂ ଦଳର ଜଣେ ବରିଷ୍ଠ ନେତା ଥିଲେ। ଜଣେ ଗ୍ରାସରୁଟ ଲେବୁଲର ୱାର୍କର ଥିଲେ ଏବଂ ଗୋଟେ ଲୋକଙ୍କର ନେତା ଥିଲେ, ଲୋକଙ୍କ ନେତା, ଲୋକଙ୍କ ପାଖରେ ସବୁବେଳେ ସେ ଥିଲେ ଏବଂ ଲୋକ ସମ୍ପର୍କ ରକ୍ଷା କରିବାରେ ସେ ସବୁଠୁ ଆଗୁଆ ଥିଲେ।
ଆଜ୍ଞା, ସେ ତ ଜେନା, ଦଳ ପାଇଁ କେତେ କ୍ଷତି ଯେଉଁଭଳି ଭାବରେ ଛଅ ଛଅ ଥର?
ନିଶ୍ଚିତ ଭାବରେ ଇଏ ଦଳ ପାଇଁ ଗୋଟେ କ୍ଷତି ହେବ, ଯେହେତୁ ତାଙ୍କ ପରି ଗୋଟେ ବରିଷ୍ଠ ନେତାଙ୍କୁ ଆଜି ଆମେ ହରେଇଛୁ, ବିଜୁ ଜନତା ଦଳ ଆଜି ହରେଇଛି। ସେ ଗୋଟେ ଗ୍ରାସରୁଟ ୱାର୍କର ଥିଲେ, ଲୋକ ସମ୍ପର୍କ ତାଙ୍କର ବହୁତ ମଜବୁତ ଥିଲା, ସେ ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରୁଥିଲେ ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଆସିକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁ ସଂଖ୍ୟାରେ ଭୋଟରେ ଜିତିଥିଲେ। ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ଦୀର୍ଘ ଛଅ ଛଅ ଥର ବିଧାୟକ ଥିଲେ, ରାଜ୍ୟସଭା ସାଂସଦ ଥିଲେ, ଅନେକ ପଦପଦବୀରେ ସେ ଅଧିଷ୍ଠିତ ହେଇଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ବିଭିନ୍ନ ପଦପଦବୀରେ ଥିଲେ। ତାଙ୍କର ବହୁତ ଏକ୍ସପିରିଏନ୍ସ ଥିଲା ବିଭିନ୍ନ କଥାରେ, ଗ୍ରାସରୁଟ ୱାର୍କର ଥିଲେ, ଷ୍ଟୁଡେଣ୍ଟ ଲିଡର ଥିଲେ, SBM college ଜଗତସିଂହପୁରରେ ଛାତ୍ର ସଂସଦର ସଭାପତି ଥିଲେ, ଅନେକ କଥା ଥିଲେ ଏବଂ ସବୁବେଳେ ଛାତ୍ର ଯୁବକ ମାନଙ୍କୁ ଭଲ ପାଉଥିଲେ, ଛାତ୍ର ଯୁବକ ସଂଗଠନ ଥିଲେ। ତେଣୁକରି ଏହିପରି ଜଣେ ନେତା ଥିଲେ ବିଷ୍ଣୁ ଭାଇ।
ତ ଶ୍ରୀଯୁକ୍ତ ଜେନା, କିଭଳି ତାଙ୍କ ସହିତ ଅନୁଭୂତି, କିଛି ଅନୁଭୂତି, ଯେଉଁ ଅନୁଭୂତି ଆମ ସହିତ ସେୟାର କରିବେ ଏବଂ ତାଙ୍କର ଯେଉଁ କିଭଳି ସଦ୍ଗତି କାମନା କରିବା ଆତ୍ମାର।
ବିଜୁ ବାବୁ ଛାତ୍ର ଜନତା ଦଳର ଛାତ୍ର ଜନତାର ସଭାପତି ମୋତେ କରିବା ପରେ ମୁଁ ଯେତେବେଳେ ସକ୍ରିୟ ରାଜନୀତି ଭିତରକୁ ଆସିଲି, ତାଙ୍କ ସହିତ ସଂସ୍ପର୍ଶରେ ଆସିଥିଲି, ସବୁବେଳେ ମୋତେ ସେ ସହଯୋଗ କରି ଆସିଥିଲେ, ବଡ଼ ଭାଇ ପରି ମୋତେ ଦେଖୁଥିଲେ ଏବଂ ମୋତେ ସାନ ଭାଇ ପରି ସ୍ନେହ ଶ୍ରଦ୍ଧା ସହଯୋଗ ଦଉଥିଲେ। ଅନେକ କଥାରେ ସେ ମୋତେ ଆଡଭାଇସ ଦଉଥିଲେ ଏବଂ ତାଙ୍କ କଥାକୁ ମଧ୍ୟ ଆମେ ସବୁ କଥାରେ ମାନିକି ଚଳୁଥିଲୁ ଏବଂ ଛାତ୍ର ସଂଗଠନ କିପରି ଭାବରେ କରାଯିବ ସାରା ଓଡ଼ିଶାରେ ଯେତେବେଳେ ମୁଁ ଦାୟିତ୍ୱରେ ଥିଲି, ସେତେବେଳେ ମଧ୍ୟ ସେ ସବୁବେଳେ ମୋତେ ପରାମର୍ଶ ଦଉଥିଲେ। ବିଧାୟକ ହେବା ସମୟରେ ମଧ୍ୟ ମୋତେ ସେ ପରାମର୍ଶ ଦେଇଥିଲେ। ସବୁବେଳେ ତାଙ୍କର ସାହାଯ୍ୟ ସହଯୋଗ ଆଶୀର୍ବାଦ ମୋ ପ୍ରତି ଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରତାପ ଜେନା ଥିଲେ ମନ୍ତ୍ରୀ, ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ଜଣେ ନେତା ଥିଲେ, ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ସେ ଜଣେ ଯେଉଁ ଲୋକଙ୍କ ପ୍ରିୟଭାଜନ ହୋଇପାରୁଥିଲେ, ଦଳର ପ୍ରିୟଭାଜନ ହୋଇପାରୁଥିଲେ, ସେଥିପାଇଁ ତାଙ୍କ ବିୟୋଗରେ ଗୋଟେ ପ୍ରକାର ଦଳ ପାଇଁ ଅପୂରଣୀୟ କ୍ଷତି, ବିଜୁ ଜନତା ଦଳ ପାଇଁ ଏବଂ ରାଜନୈତିକ ଯେଉଁ ରହିଛି ରାଜନୈତିକ କ୍ୟାରିୟର, ସେଥିରେ ଅପୂରଣୀୟ କ୍ଷତି ରହିଛି। ତେବେ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଜଗତସିଂହପୁର ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି। ବିଷ୍ଣୁ ଦାସ ଭାବରେ ଓଡ଼ିଶାର ରାଜନୀତିରେ ପରିଚିତ ଥିଲେ, କିନ୍ତୁ ଜଗତସିଂହପୁରର ଜନଜୀବନରେ, ଜଗତସିଂହପୁରର ସାଧାରଣ ଲୋକଙ୍କ ପାଖରେ ସେ ବିଷ୍ଣୁ ଭାଇ ଭାବରେ ପରିଚିତ ଥିଲେ। ଦୀର୍ଘ ଦିନ ଧରିକିରି ତାଙ୍କ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ, ହୁଏତ ଆପଣମାନେ ସେ ସମୟରେ କିଏ ଜନ୍ମ ହେଇଥିବେ କି ନା ମୁଁ ଜାଣେ ନା, କିନ୍ତୁ ଛବିରାଣୀ ହତ୍ୟାକାଣ୍ଡ ଯେଉଁ ବର୍ବରୋଚିତ କାଣ୍ଡ ହେଇଥିଲା, ତାହା ଥିଲା ତାଙ୍କର ଛାତ୍ର ଜୀବନର ପ୍ରଥମ ସୋପାନ, ଯେଉଁଥିରେ ସିଏ ସେଇ ଗୋଟିଏ ଘଟଣାରେ ସମଗ୍ର ବିଶ୍ୱକୁ, ସେଇ ଘଟଣା ଉପରକୁ ସମଗ୍ର ବିଶ୍ୱର ନଜରକୁ ଆଧାରିତ କରେଇ ପାରିଥିଲେ। ତ ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ଯେତେବେଳେ ଜଗତସିଂହପୁର ଜିଲ୍ଲା ରାଜନୀତିରୁ ଅପସରି ଗଲେ, ତେଣୁ ନିଶ୍ଚିତ ଭାବରେ ଏହା ଏକ ଅପୂରଣୀୟ କ୍ଷତି।
ଆସନ୍ତୁ ଦାମୋଦର ରାଉତ, ବରିଷ୍ଠ ନେତା ଦାମୋଦର ରାଉତଙ୍କ ପ୍ରତିକ୍ରିୟା ଶୁଣିବା ବିଷ୍ଣୁ ଦାସଙ୍କ ବିୟୋଗକୁ ନେଇ।
ବିଷ୍ଣୁ ଦାସ ଜଗତସିଂହପୁର ଜିଲ୍ଲାର ଜଣେ ପୁରୁଖା ନେତା। କ୍ରମାଗତ ଭାବରେ 5 ଥର ସେଠୁ ବିଧାୟକ ହୋଇଛନ୍ତି। ଏବେ ତିର୍ତ୍ତୋଲର ବିଧାୟକ ଅଛନ୍ତି। ତାଙ୍କର ରାଜନୈତିକ ଜୀବନ ବହୁତ ଘଟଣାବହୁଳ, କିନ୍ତୁ ସେ ସବୁକୁ ଏଡ଼େଇକରି ଦୀର୍ଘ 6 ଥର ସେ ବିଧାନସଭାକୁ ଆସିସାରିଲେଣି। କିଛି ଦିନ ପାଇଁ ମଧ୍ୟ ମନ୍ତ୍ରୀ ହେଇଥିଲେ। ସେ ଯାହା ହେଉ, ସବୁ ବାଦ ବିବାଦର ପରିସମାପ୍ତି ଘଟିଛି। ତାଙ୍କ ଦେହ ବହୁତ ଦିନ ହେଲା ଅସୁସ୍ଥ ଥିଲା। ଏ ଭିତରେ ତାଙ୍କର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ସେ ଆସି ହସ୍ପିଟାଲରେ ଥିଲେ। ଆଜି ତାଙ୍କ ଦେହାନ୍ତ ହେଲା। ଦୁଃଖଦାୟକ ଘଟଣା ଯେ ଜଗତସିଂହପୁର ଜିଲ୍ଲାରୁ ଜଣେ ବରିଷ୍ଠ ରାଜନୈତିକ ଲୋକଙ୍କର ଅନ୍ତର ଘଟିବା ଫଳରେ ସେ ଜିଲ୍ଲାର ନିଶ୍ଚୟ କିଛି କ୍ଷତି ଘଟିଲା। ତାଙ୍କ ଆତ୍ମାର ସଦ୍ଗତି ନିମିତ୍ତ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
କହିବ, ଓଡ଼ିଶା ଅଣକଂଗ୍ରେସ ଆନ୍ଦୋଳନର ଜଣେ ବର୍ଷିୟାନ ନେତା, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ, ଓଡ଼ିଶା ବିଧାନସଭାକୁ ଏକାଧାରରେ 6 ଥର ନିର୍ବାଚିତ ହୋଇ ଏକ ବିରଳ ରେକର୍ଡ ସୃଷ୍ଟି କରିଥିବା ଜଗତସିଂହପୁରର ବର୍ଷିୟାନ ନେତା ବିଷ୍ଣୁ ଦାସଙ୍କର ଆଜି ପରଲୋକ ଘଟିଛି। ମୁଁ ସ୍ୱର୍ଗତ ଦାସଙ୍କ ପ୍ରତି ଓଡ଼ିଶାର ଜନସାଧାରଣଙ୍କ ତରଫରୁ, ବିଜୁ ଜନତା ଦଳ ପକ୍ଷରୁ ଗଭୀର ଶ୍ରଦ୍ଧା ନିବେଦନ କରୁଛି। ସ୍ୱର୍ଗତ ଦାସ ଜଣେ ଅତ୍ୟନ୍ତ ଲୋକପ୍ରିୟ ଜନନେତା ଥିଲେ। କିଛି ସମୟ ପାଇଁ ପାର୍ଲାମେଣ୍ଟରେ ମଧ୍ୟ ପ୍ରତିନିଧିତ୍ୱ କରିଥିଲେ ରାଜ୍ୟ ତରଫରୁ। ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ହିସାବରେ ମଧ୍ୟ କିଛି ଦିନ କାର୍ଯ୍ୟ କରିଥିଲେ। ଜଗତସିଂହପୁର ଜିଲ୍ଲାର ବିକାଶ ପ୍ରକ୍ରିୟାରେ ତାଙ୍କର ଗୋଟିଏ ବଳିଷ୍ଠ ଯୋଗଦାନ ଥିଲା। ରାଜ୍ୟ ଜଣେ ଲୋକପ୍ରିୟ ନେତାକୁ ହରାଇଲା, ବିଜୁ ଜନତା ଦଳ ତାର ଜଣେ ପୁରୁଖା କର୍ମୀଙ୍କୁ ହରାଇଲା, ଆମେ ଜଣେ ମୁରବୀକି ହରାଇଲୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଶୋକସନ୍ତପ୍ତ ପରିବାରକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଆସନ୍ତାକାଲି ତାଙ୍କର ପାର୍ଥିବ ଶରୀର ବିଜୁ ଜନତା ଦଳ କାର୍ଯ୍ୟାଳୟ ଦେଇ, ଓଡ଼ିଶା ବିଧାନସଭା ଦେଇ ତାଙ୍କ ନିଜ ନିର୍ବାଚନ କର୍ମକ୍ଷେତ୍ରକୁ ଯିବ ଏବଂ ସେଠାରେ ପରବର୍ତ୍ତୀ ତାଙ୍କର ସଂସ୍କାର କାର୍ଯ୍ୟ କେଉଁଠି କରାଯିବ, ତାଙ୍କ ପରିବାର ବର୍ଗ ନିଷ୍ପତ୍ତି କରିବେ। ଆଜି ମୁଁ ପୁଣି ଥରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗରେ ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି।
ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। କେଭି ସିଂ ଦେଓ ମଧ୍ୟ ବିଧାୟକଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ବରିଷ୍ଠ ନେତା ତଥା ବିଜେଡ଼ିର ବିଧାୟକ, ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ବିୟୋଗରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି ଅଞ୍ଚଳରେ ଏବଂ ବିଜୁ ଜନତା ଦଳ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ଜଗତସିଂହପୁର ଜିଲ୍ଲାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ଏବଂ ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ ଏକ ଦରଦୀ ଜନନେତା ହିସାବରେ ନିଜର ଏକ ନିଛକ ଛାପ ସୃଷ୍ଟି କରିଥିବା ବିଷ୍ଣୁ ଭାଇ, ବିଷ୍ଣୁ ଦାସ, ପୂର୍ବତନ ଜଗତସିଂହପୁରର ବିଧାୟକ ଏବଂ ବର୍ତ୍ତମାନ ତିର୍ତ୍ତୋଲର ବିଧାୟକ, ତାଙ୍କ ବିୟୋଗରେ ଆଜି ସମସ୍ତେ ଆମେ ମ୍ରିୟମାଣ। ଜଗତସିଂହପୁର ଜିଲ୍ଲା ଜଣେ ଦରଦୀ ଜନନେତାକୁ କେବଳ ନୁହଁ, ଜଣେ ସୁଯୋଗ୍ୟ ସନ୍ତାନକୁ ଆଜି ହରେଇଛି। ଓଡ଼ିଶା ରାଜନୀତିରେ, ଅଣକଂଗ୍ରେସ ରାଜନୀତି, ବିଶେଷ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ଛାତ୍ର ଜୀବନରୁ ତାଙ୍କର ଯେଉଁ ଅବିରତ ସଂଗ୍ରାମ, କେବଳ 6 ଥର ସେ ବିଧାନସଭାକୁ ଆସିଛନ୍ତି ସେ କଥା ନୁହଁ, ଜନମାନସରେ ଏକ ଗଭୀର ଛାପ ତାଙ୍କର ମନ ଭିତରେ, ସମସ୍ତଙ୍କ ଜନସାଧାରଣଙ୍କ ମନ ଭିତରେ ସେ ଛାଡ଼ି ଯାଇଛନ୍ତି। ଆଜି ଆମେ ଜଣେ ମୁରବୀଙ୍କୁ ଆମର ହରେଇଛୁ ଜଗତସିଂହପୁର ଜିଲ୍ଲାର ଏବଂ ତାଙ୍କ ସିଟ୍ରେ ମୁଁ ଆଜି ବିଧାୟକ। ତାଙ୍କ ଜଗତସିଂହପୁର ସିଟ୍ରେ ଜଗତସିଂହପୁର ଜିଲ୍ଲା ଗଠନରେ ଯାହାଙ୍କ ନାଁକୁ ନେଇ ଜଗତସିଂହପୁର ଜିଲ୍ଲା ଗର୍ବ କରେ, ଜଗତସିଂହପୁର ଜିଲ୍ଲା ଗଠନରେ ତାଙ୍କର ସବୁଠାରୁ ବେଶୀ ଯୋଗଦାନ ଥିଲା। ବିଜୁ ପଟ୍ଟନାୟକ ଯାହାଙ୍କୁ ପୁଅ ଭଳି ସ୍ନେହ ଶ୍ରଦ୍ଧା କରୁଥିଲେ ଏବଂ ଆମ ଦଳରେ ଏଭଳି ଜଣେ ଦରଦୀ ମଣିଷ ଖୁବ୍ କମ୍ ଦେଖାଯାଏ ଏବଂ ତାଙ୍କ ଆବର୍ତ୍ତମାନରେ ଆମେ ଆଜି ସମସ୍ତେ ମ୍ରିୟମାଣ, ସମସ୍ତେ ଆଜି ଦୁଃଖାଭିଭୂତ ହୋଇଛନ୍ତି ଜଗତସିଂହପୁର ଜିଲ୍ଲାର ଜନସାଧାରଣ। ପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କ ଅମର ଆତ୍ମା ଶାନ୍ତି ପାଉ ଏବଂ ତାଙ୍କ ପରିବାର ବର୍ଗକୁ ସହିବାର ଶକ୍ତି ଦିଅନ୍ତୁ।